ଶ୍ରୀଯୁକ୍ତ ନବୀନ ପଟ୍ଟନାୟକଙ୍କ ଦ୍ୱାରା ଭିଡିଓ କନଫରେନ୍ସ ମାଧ୍ୟମରେ ଯାଜପୁର ମୁଖ୍ୟ ଚିକିତ୍ସାଳୟ ପରିସରରେ ତରଳ ମେଡିକାଲ ଅକ୍ସୀଜେନ ସଂରକ୍ଷଣ ଏବଂ ଉତ୍ପାଦିକରଣ ପ୍ରକଳ୍ପର ଭିତ୍ତିପ୍ରସ୍ତର ସ୍ଥାପନ କରାଯାଇଛି। ଏହି ପ୍ରକଳ୍ପ ଫଳରେ ଯାଜପୁର ମେଡିକାଲର ରୋଗୀମାନେ ବିଶେଷ ଭାବେ ଉପକୃତ ହୋଇପାରିବେ ବୋଲି ମୁଖ୍ୟମନ୍ତ୍ରୀ କହିଛନ୍ତି।
ମାନ୍ୟବର ମୁଖ୍ୟମନ୍ତ୍ରୀ ଗୋଟେ LMO, ଗୋଟେ PSA ପ୍ଲାଣ୍ଟର ଆଜି ଶିଳାନ୍ୟାସ ଦେଲେ। ସେ ପ୍ଲାଣ୍ଟ ଆସିଲା ପରେ ଆମର ଯେଉଁ DHHରେ और ଏହି ଏରିଆରେ ଯେଉଁ ଫ୍ୟୁଚରରେ ଭବିଷ୍ୟରେ ଯେତେ ବି ଅକ୍ସିଜେନ୍ ରିକ୍ୱାରମେଣ୍ଟ ହେବ, ସେଠି କିଛି ଅସୁବିଧା ଆସିବେ ନାହିଁ। और जो ପସିବଲ୍ ଥର୍ଡ ୱେଭ୍ ଅଛି, ତାଙ୍କୁ ଫାଇଟ୍ କରିବା ପାଇଁ ଆମକୁ और ଭଲ ସପୋର୍ଟ ମିଳିବ। ଏବେ ଷ୍ଟେଟ୍ ଗଭର୍ଣ୍ଣମେଣ୍ଟ ଲେଭେଲରେ ସେ ପୁରା ପ୍ଲାନ୍ ଚାଲୁଛି, ତ ଯେ ସମୟରେ ସେଠି ଆସିବେ, ଏଠି ବି ରିକ୍ୱାରମେଣ୍ଟ ଅନୁସାରେ ସେ ଡିପ୍ଲୟ କରାଯିବ।
ଏହି ଅବସରରେ ଜିଲ୍ଲାପାଳ ଚକ୍ରବର୍ତ୍ତୀ ସିଂ ରାଠୋରଙ୍କ ସଭାପତିତ୍ୱରେ ଯାଜପୁର ମୁଖ୍ୟ ଡାକ୍ତରଖାନା ପରିସରରେ ଆୟୋଜିତ ସ୍ୱତନ୍ତ୍ର କାର୍ଯ୍ୟକ୍ରମରେ ବିଜ୍ଞାନ ଜ୍ଞାନକୌଶଳ ମନ୍ତ୍ରୀ ଅଶୋକ ପଣ୍ଡା, ସରକାରୀ ଦଳର ମୁଖ୍ୟ ସଚେତକ ପ୍ରମିଳା ମଲ୍ଲିକ, ରାଜ୍ୟ ସାଂଗଠନିକ ସମ୍ପାଦକ ପ୍ରଣବ ପ୍ରକାଶ ଦାସଙ୍କ ସମେତ ଜିଲ୍ଲାର ବିଧାୟକ, ବିଧାୟିକା ଏବଂ ସାଂସଦ ଉପସ୍ଥିତ ଥିଲେ।
ପଟ୍ଟନାୟକ ମହୋଦୟ ଲିକ୍ୱିଡ ମେଡିକାଲ ଅକ୍ସିଜେନ ପ୍ଲାଣ୍ଟ ଏବଂ PSA unit, ଚାପ ଅବଶୋଷଣ ପ୍ରଣାଳୀର ଯେଉଁ ୟୁନିଟ୍ଟି ସ୍ଥାପନ କରିବା ପାଇଁ ଅନୁମତି ଆଜି ଦେଇଛନ୍ତି ଏବଂ ଭିତ୍ତିପତ୍ର ମଧ୍ୟ ସ୍ଥାପିତ ହୋଇଛି। ସେଥିପାଇଁ ମୁଖ୍ୟମନ୍ତ୍ରୀଙ୍କ ନିକଟରେ ମୁଁ କୃତଜ୍ଞତା ଜ୍ଞାପନ କରୁଛି। ମୁଖ୍ୟମନ୍ତ୍ରୀ ତାଙ୍କ ବର୍ତ୍ତମାନ ଯେଉଁ ବାର୍ତ୍ତା ଦେଲେ, ସେଥିରେ ଦୁଇଟି କଥା ଉପରେ ସେ ଗୁରୁତ୍ୱ ଆରୋପ କରିଛନ୍ତି। ଇଏ ହେଲା ଯେ ରାଜ୍ୟରେ କୋଟିଏରୁ ଅଧିକ ଟୀକା ଲୋକ ନେଇସାରିଲେଣି, 25 ଭାଗ ରାଜ୍ୟ ଜନସଂଖ୍ୟା। ଇଏ ଗୋଟେ ବଡ଼ 1690 କୋଟି ଟଙ୍କାର ପ୍ୟାକେଜ ମଧ୍ୟ ଘୋଷଣା କରିଛନ୍ତି। ଯେଉଁ ପିଲାମାନେ ପିତା ଓ ମାତା ଉଭୟଙ୍କୁ ହରାଇଛନ୍ତି, ସେମାନଙ୍କ ପ୍ରତି ସ୍ୱତନ୍ତ୍ର ଶିଶୁ ଭାବେ ତାଙ୍କ ପ୍ରତି ମଧ୍ୟ ଧ୍ୟାନ ଦେଇ ଯେଉଁ ଭତ୍ତାର ବ୍ୟବସ୍ଥା କରିଛନ୍ତି, 2500 ଟଙ୍କା ଆଉ 15 ଟଙ୍କା, ସିଏ ଗୋଟିଏ 1690 କୋଟି ଟଙ୍କାର ପ୍ୟାକେଜ ମଧ୍ୟ। ଏହା ଛଡ଼ା ମଧୁବାବୁ ପେନ୍ସନ୍ ଯୋଜନା 3 ମାସର ଅଗ୍ରିମ ଭତ୍ତା ମଧ୍ୟ ଦେଇଛନ୍ତି। ଆଜି କହିଛନ୍ତି ପ୍ରସ୍ତୁତି ରହିବା ଉଚିତ ଏବଂ ସତର୍କତା ମଧ୍ୟ ଅବଲମ୍ବନ କରିବା ଉଚିତ, ଯାହାଫଳରେ ତୃତୀୟ ଲହର ଯେଉଁ ବୋଲି ଆଶଙ୍କା କରୁ ଯେଉଁ ଆସିବ, ତାକୁ ପ୍ରତିହତ କରିବା ପାଇଁ ଆମେ ସମସ୍ତେ ପ୍ରସ୍ତୁତ ରହିବା, ତାହେଲେ କରୋନାକୁ ଆମେ ପ୍ରତିହତ କରିପାରିବା। ଏଥିପାଇଁ ପ୍ରସ୍ତୁତି ଏବଂ ସତର୍କତା ଅବସ୍ଥାରେ ଯେଉଁ ବାହାର ରାଜ୍ୟକୁ ଯେଉଁ ଅକ୍ସିଜେନ୍ ପଠା ହେଉଥିଲା, ଆପଣ ଜାଣିଛନ୍ତି, ମୁଖ୍ୟମନ୍ତ୍ରୀ ସେ କାର୍ଯ୍ୟକ୍ରମ ଆରମ୍ଭ କରିଥିଲେ। ପାଖାପାଖି 18ଟି ରାଜ୍ୟକୁ ପଠାହେଇଛି ଏବଂ ଏଥିରେ ଯାଜପୁର ଜିଲ୍ଲାର ସବୁଠାରୁ ବେଶୀ ଅଧିକ ଯୋଗଦାନ ରହିଛି। ଆମେ ଜିଲ୍ଲାବାସୀ ହିସାବରେ ଆମେ ସମସ୍ତେ ଖୁସି ହେବା ଉଚିତ। ଏବଂ ଇଏ ହେଲା ସଂଘୀୟ ବ୍ୟବସ୍ଥାରେ ଯିଏ ବିଶ୍ୱାସ ରଖନ୍ତି, ଯେଉଁମାନେ ରାଜନୈତିକ କ୍ଷେତ୍ରରେ ଅଛନ୍ତି, ମୁଖ୍ୟମନ୍ତ୍ରୀ ଏହି ପରିଚୟଟି ମଧ୍ୟ ଦେଇଛନ୍ତି, ଯେଉଁ କୋଅପରେଟିଭ ଫେଡରାଲିଜମ ବୋଲି କହନ୍ତି। ତେଣୁ ନିଶ୍ଚିତ ଭାବେ ଏଇ ଦୁଇଟି କାର୍ଯ୍ୟକ୍ରମ ଆଜି ଯେଉଁ ହେଇଛି, ଇଏ ଜିଲ୍ଲାବାସୀଙ୍କ ଉପକାରରେ ଆସିବ ଏବଂ ବିଶେଷ କରି ଅକ୍ସିଜେନର ଯେଉଁ ଅଭାବ ଆମେ ଅନୁଭବ କରିଥିଲେ, ଇଏ ନିଶ୍ଚିତ ଭାବରେ ସେଥିରେ ସାହାଯ୍ୟ।
ଯାଜପୁରରୁ ଆନନ୍ଦ ଚନ୍ଦ୍ର ସାହୁଙ୍କ ରିପୋର୍ଟ, ଏଇ ଓଡ଼ିଶା।